ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ସିମର ପଞ୍ଚାୟତର ସିମର ଗାଁରେ। ଆଉ ରାତି ପ୍ରାୟ 12ଟା, କିନ୍ତୁ ପ୍ରଭୁ କୁଞ୍ଜବିହାରୀ ଦେବଙ୍କର ଏତେ ମହିମା ଅଛି, କରୁଣା ଅଛି, କୃପା ଅଛି, ଆପଣ କେବେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯାହା ମାଗିବେ ତାହା ପାଇବେ। ବୋଧହୁଏ ଏଇଟା ମୋର ଧୃଷ୍ଟତା ହେଇପାରେ, କେବେ ପ୍ରଭୁଙ୍କୁ ନେଇ ଏମିତି କଥା କୁହାଯାଇ ନପାରେ, କିନ୍ତୁ ଆପଣ ବିଶ୍ୱାସ କରିବେନି, ପ୍ରତିବର୍ଷ ଦୀର୍ଘ 78 ବର୍ଷ ଧରି ପ୍ରଭୁଙ୍କ କୃପା ମହିମାକୁ ନେଇ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ନୁହେଁ, ବରଂ ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଏଠି ଧାଇଁ ଆସନ୍ତି ପୁତ୍ରଟିଏ ପାଇଁ। ଆଉ ଏଠି ପ୍ରଭୁଙ୍କ ପାଖରେ ଯିଏ ମାନସିକ କରେ, ପଞ୍ଚୁକ 5 ଦିନ ମଧ୍ୟରେ ଯଦି କହିବା, ଯଦି ଦେଖିବା, ପୂର୍ଣ୍ଣମୀର ପୂର୍ବଦିନ ରାତିରେ କାଳିୟ ଦଳନ ଯେତେବେଳେ ଅନୁଷ୍ଠିତ ହୋଇଥାଏ, କୃଷ୍ଣଲୀଳା ବା ରାସ ହେଉଥାଏ, ସେ ସମୟରେ ପୁତ୍ରଟିଏ ପାଇଁ ମାନସିକ କରନ୍ତି ଏବଂ ମାନସିକ ପୂର୍ଣ୍ଣ ପରେ ସେ ପୁତ୍ର ନଡ଼ିଆ ଭାର ନେଇ ଆସନ୍ତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଦୀର୍ଘ 78 ବର୍ଷର ଏ ପୁରୁଣା ପରମ୍ପରା ବୋଧହୁଏ ଟିକେ ବଣମଲ୍ଲୀ ଭଳି ଲୁଚି ରହିଛି, କିନ୍ତୁ ଠାକୁରଙ୍କ କୃପା ଆଉ କରୁଣା ଏତେ ମହାନ, ଆପଣ ଟିକେ ଦେଖିଲେ ବିଶ୍ୱାସ କରିପାରିବେ। ଆସନ୍ତୁ ଦେଖିବା ପ୍ରଭୁଙ୍କୁ ଏବଂ ତା ପଛର କାହାଣୀ। ତଳ କାଳିଆ ଉଠିଲାଣି।
ପୁଅ ହେଇଥିଲା, ସିଏ ଏଇଠି ମାନସିକ କରିଥିଲା, ଆଇଛି ତା ଭାଇ ଭଲ ହବ।
ଦେଖନ୍ତୁ, କୁଞ୍ଜବିହାରୀ ଦେବ ଆମେ ଶୁଣିଛୁ ବହୁତ ପୁରାତନ ଠାକୁର। ତାଙ୍କୁ ନଦିଆ ନବଦ୍ୱୀପରୁ ଜଣେ ଆଣିକି ଠାକୁରଙ୍କୁ ଏଠି ପ୍ରତିଷ୍ଠା କରିଥିଲା। ଆଉ ସେ ତତ୍କ୍ଷଣାତ ତାକୁ କିଛି ଆମ ସାହି ଲୋକ ସବୁ ଚାନ୍ଦା କରିକି ମାନେ ଠାକୁରଙ୍କର ସବୁ କାମ ହୁଏ। କିନ୍ତୁ ସେ ସାଧୁ ଜଣକ ଅକସ୍ମାତ କୁଆଡେ ଉଭାନ ହେଇଗଲେ। ତାପରେ ଗ୍ରାମବାସୀ ମାନେ ଚାନ୍ଦା କରି ଏ ମନ୍ଦିରରେ ଠାକୁରଙ୍କୁ ଉପସ୍ଥାପନ କଲେ। ଏବଂ ବର୍ତ୍ତମାନ ପାଇଁ ବହୁତ ପିଲାମାନଙ୍କର ସ୍ତ୍ରୀ ପିଲା ଛୁଆ ହଉନି ସେମାନଙ୍କର, ତେଣୁ ମାନସିକ ସେମାନେ କରୁଛନ୍ତି, ପ୍ରଭୁ ଆମ କୋଳରେ ଯଦି ଗୋଟେ ସନ୍ତାନଟିଏ ହବ, ଆମ ପୁଅକୁ ନଡ଼ିଆ ଭାର ଦେଇକି ପଠେଇବୁ। ବହୁତ ସଂଖ୍ୟାରେ ଏବେ ଚାନ୍ଦପୁରଠୁ ଧରି ମାନେ ଆମ ଜିଲ୍ଲା ବାହାରୁ ବହୁତ ଆଡୁ ଆସୁଛନ୍ତି ଭକ୍ତ।
କଣ କେମିତି ବିଧି କରୁଛନ୍ତି?
ନାଇଁ, ସେମାନେ ତାଙ୍କ ପିଲାଙ୍କୁ ନଡ଼ିଆ ଦେବେ, ନଡ଼ିଆ ଭାର ଦେଇକି ଏଠି ଆମର ଯୋଉ କୃଷ୍ଣ ବଳରାମଜୀ ହେଇଥିବେ ତାଙ୍କ ଆଗରେ ସେ ନଡ଼ିଆ ଭାର ରଖି ଠାକୁରଙ୍କୁ ପ୍ରଣାମ କରିବେ ଏବଂ ତାଙ୍କଠୁ ଆଶିଷ ଭିକ୍ଷା କରି ପୁଣି ପ୍ରସାଦ ନେଇକି ଘରକୁ ଯିବେ।
ଏମିତି କେତେ ପ୍ରତିବର୍ଷ କେତେ ଆସନ୍ତି, କୋଉ ସମୟରେ ହୁଏ?
ଏଇଟା ଆମର ଠିକ ଏଇ କୃଷ୍ଣ ଯୋଉ ପଞ୍ଚୁକ 5 ଦିନ, ପଞ୍ଚୁକ 5 ଦିନର ପୂର୍ଣ୍ଣିମା ପୂର୍ବ ଦିନ ହୁଏ। ଏବଂ ଏଠିକି 200ରୁ 250 ପାଖାପାଖି ଛୋଟ ପିଲା ଆସନ୍ତି, ମାନସିକଧାରୀ ମାନେ ଆସନ୍ତି। ନାଇଁ, ଯୋଉ ମାନସିକ ଧର ଆଜି ଏ ବର୍ଷ ଜଣେ ଆସିଛି ଠାକୁରଙ୍କ ପାଖେ ମାନସିକ କଲା, ପ୍ରଭୁ ମୋ କୋଳରେ ଗୋଟେ ସନ୍ତାନଟି ହେଲେ ମୁଁ ମୋ ପୁଅକୁ ନଡ଼ିଆ ଭାର ଦେଇ ପଠେଇବି, ଏସବୁ କରନ୍ତି।
କେତେ ବର୍ଷ ପୁଅକୁ ହେଲା ପରେ ଆସେ ନଡ଼ିଆ?
ପୁଅକୁ ସେମିତି କିଛି ନାହିଁ, ଅତି କମରୁ 5 ବର୍ଷରୁ ବହୁତ ବଡ ପିଲା ବି ଆସିଛନ୍ତି, ମାନେ 20-30 ବର୍ଷର ପିଲା ବି ଆସିଛନ୍ତି।
ମୁଁ ଆସିଛି, ପୁଅ ମୋର ନଡ଼ିଆ ଭାର ନେଇକି ଯିବ ବୋଲିକା। ମୋର ପୁଅ ହଉନଥିଲା, ମାନସିକ କରିବାରୁ ମୋର ପୁଅ ହେଇଛି। ନଡ଼ିଆ ଭାର ମାନସିକ ମୋର ପୂର୍ଣ୍ଣ ହେଲା। ମୋର ମାନସିକ ପୂର୍ଣ୍ଣ ହେଲା ବୋଲି ମୁଁ ନଡ଼ିଆ ଭାର ନେଇକି ଯାଇଛି।
କୁଞ୍ଜବିହାରୀ ଦେବ ଯିଏ ହେଉଛନ୍ତି ଆମର ପ୍ରସିଦ୍ଧ ଠାକୁର। ଶ୍ରୀକୁଞ୍ଜ ବିହାରୀଙ୍କ ଦୟାରୁ ଆମ ଗାଁର ବହୁତ ଉନ୍ନତି ହଉଛି। ଶ୍ରୀକୁଞ୍ଜ ବିହାରୀ ଦେବ ସମସ୍ତଙ୍କର ଆରାଧ୍ୟ ଦେବତା। ତାଙ୍କୁ ଯେଉଁମାନେ ବି ଡାକୁଛନ୍ତି ସେମାନଙ୍କର ମାନସିକ ପୂରଣ ହଉଛି। ତାଙ୍କ ଶ୍ରୀକୁଞ୍ଜ ବିହାରୀଙ୍କ ନାଁ ଧରିଲେ ବି ଯେଉଁଠି ଥାଆନ୍ତୁ, କେରଳ ଥାଆନ୍ତୁ, ମହାରାଷ୍ଟ୍ର ଥାଆନ୍ତୁ, ପୁନେରେ ଥାଆନ୍ତୁ, ଠାକୁରଙ୍କୁ ଡାକିଲା ମାତ୍ରକେ ଠାକୁରଙ୍କୁ ଡାକ ଶୁଣୁଛନ୍ତି। ତେଣୁକରି ଆମେ ସମସ୍ତେ ଏଇ ଗାଁର ଝିଅ ମଧ୍ୟ, ଏଇ ଗାଁର ବୋହୂ ମଧ୍ୟ, ସମସ୍ତେ ନିଜ ନିଜର ପିଲାମାନଙ୍କ ପାଇଁକି ଗୋଟିଏ ଜାଚଜ୍ଞା କରିକି ଠାକୁରଙ୍କୁ ଡାକୁଛୁ। ତେଣୁକରି ଠାକୁର ମାନସିକ ପୂରଣ କରୁଛନ୍ତି। ତା ଫଳରେ ଆମେମାନେ ନଡ଼ିଆ ଭାର ଆଣିକି ଆସୁଛୁ। ପିଲାମାନେ ଯେତେ ଯେତେ ଦୂରରୁ ହଉ ବରଂ ଆମେମାନେ ସେଇ ଏହି ଦିନ କାଳିଆ ଦଳନ ଦିନ ଆମର ଏଇ ଠାକୁରଙ୍କ ଲୀଳା ବହୁତ ପ୍ରସିଦ୍ଧ ହଉଛି। ସବୁଆଡେ ମଧ୍ୟ ପ୍ରଚଳିତ ହେଇଛି। ଆଉ ଆମେ ସବୁ ନଡ଼ିଆ ଭାର ପିଲାମାନେ ସବୁ ଆଣିକି ଆସୁଛନ୍ତି।
ବିଜ୍ଞାନ ଯେଉଁଠି ହାର ମାନେ ସେଠି ବୋଧହୁଏ ବିଶ୍ୱାସ ଜିତେ। ଆଉ ସେଇଥିପାଇଁ ସେ ବିଶ୍ୱାସ ଆସ୍ଥାକୁ ଭରସା କରି କାହିଁ କେତେ ଦୂରରୁ ରାତି ଅନିଦ୍ରା ହେଇ ଧାଇଁ ଆସନ୍ତି ଶ୍ରଦ୍ଧାଳୁମାନେ ପ୍ରଭୁ କୁଞ୍ଜବିହାରୀଙ୍କ ନିକଟକୁ। ଆଉ ପୁଅଟିଏ ଯାଚିଥାନ୍ତି, ଆଉ ପୁଅଟି ହେଲା ପରେ ସେ ପିଲାମାନେ ନଡ଼ିଆ ଭାର ନିଅନ୍ତି। ଏଭଳି ଅପୂର୍ବ ସଂଯୋଗ କେବେ ଆପଣ ଦେଖିନଥିବେ। କିଏ କାହାଣୀ ଭଳି ଲାଗୁଥିଲେ ମଧ୍ୟ ଏ କଥାର ସତ୍ୟତାକୁ ଆପଣ କେବେ ପରଖି ନଥିବେ। ତେବେ ଥରେ ଆସନ୍ତୁ ସିମର ପ୍ରଭୁ କୁଞ୍ଜବିହାରୀଙ୍କ ନିକଟକୁ, ଆଉ ସେଠି ଆସ୍ଥା ବିଶ୍ୱାସର ସମ୍ମିଶ୍ରଣରେ ନିଜକୁ ସାମିଲ କରନ୍ତୁ ଏବଂ ଯାହା ମାନସିକ କରିବେ ତାହା କିଭଳି ପୂରଣ ହେବ ଏବଂ ତାର କିଭଳି ଫଳବତୀ ହେବ ତାହା ଆପଣ ନିଜେ ଅଙ୍ଗେ ନିଭେଇ ପାରିବେ।